ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଉପ କାରାଗାରର କର୍ମଚାରୀମାନଙ୍କୁ କଳା ବ୍ୟାଜ ପରିଧାନ କରି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉପ କାରାଗାର କର୍ମଚାରୀମାନେ 13/9/2023 ତାରିଖଠାରୁ 24/9/2023 ପର୍ଯ୍ୟନ୍ତ କଳା ବ୍ୟାଜ ପରିଧାନ କରି କାର୍ଯ୍ୟରତ ରହିବେ। ସେହି ସମୟ ମଧ୍ୟରେ 5 ଦଫା ଦାବି ପୂରଣ ନ ହେଲେ 25/9/2023 ଠାରୁ ଉପ କାରାଗାର ସମ୍ମୁଖରେ କଳା ବ୍ୟାଜ ପରିଧାନ କରିବା ସହ ସମସ୍ତ କର୍ମଚାରୀ ଖାଦ୍ୟ ଗ୍ରହଣ ନ କରି ଶାନ୍ତି ଶୃଙ୍ଖଳା ଭାବେ କର୍ତ୍ତବ୍ୟ ସମ୍ପାଦନ କରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାରାଗାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ସଂଘ ସଭାପତି ଜି ରମେଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ଆମର All Odisha Jail Employee Association ଅନୁସାରେ ଯାହା ନିଷ୍ପତ୍ତି ନିଆଯାଇଛି, 13 ତାରିଖରୁ ଆମେ କଳା ବ୍ୟାଜ ପରିଧାନ କରି ଶୃଙ୍ଖଳା ସହ କାର୍ଯ୍ୟ କରିବା ସହିତ 23 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ ପରିଧାନ କରିବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଓ ଆମ ଆସୋସିଏସନର ଡିସିସନ୍ ଅନୁସାରେ ଆମେ 24 ତାରିଖରୁ ଆମରଣ ଅନଶନ କରି ଜେଲ୍ ଫ୍ରଣ୍ଟରେ ଡ୍ୟୁଟି କରିକି ବସିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।